ପଦାକୁ ଆସିଲା ଚୀନର ଆଉ ଏକ ଚାଲାକି। 10,000ରୁ ଅଧିକ ଭାରତୀୟଙ୍କ ଉପରେ କରୁଛି ଅନଲାଇନ୍ ଗୁଇନ୍ଦାଗିରି। ଦେଶର ବହୁ ନେତାଙ୍କ ବିଷୟରେ କରୁଛି ଗୁଇନ୍ଦାଗିରି। ଅନଲାଇନ୍ ଗୁଇନ୍ଦାଗିରି ତାଲିକାରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଧ୍ୟ ଏହି ତାଲିକାରେ ଅଛନ୍ତି। ଏହି ତାଲିକାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁ ବି ଅଛି। ସୋନିଆ ଗାନ୍ଧୀ ଏବଂ ମନମୋହନ ସିଂଙ୍କ ଉପରେ ମଧ୍ୟ କଡ଼ା ନଜର ରଖିଛି ଚୀନ। ତାଲିକାରେ ଅଛନ୍ତି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେ, ଉଦ୍ଧବ ଠାକରେ ଏବଂ ମମତା ବାନାର୍ଜୀ ବି ଲିଷ୍ଟରେ ଅଛନ୍ତି। 10,000ରୁ ଅଧିକ ଭାରତୀୟଙ୍କ ଉପରେ ଚୀନ ନଜର ରଖିଥିବା ଜଣାପଡ଼ିଛି। ଏହାରି ମଧ୍ୟରେ ଅଛନ୍ତି 1350 ରାଜନେତା ଏବଂ ଆଇନ ପ୍ରଣେତା। ବିଜେପି, କଂଗ୍ରେସ, ବାମ ନେତାଙ୍କ ସହିତ ଅନେକ ଆଞ୍ଚଳିକ ଦଳର ନେତାଙ୍କ ନାଁ ଏହି ତାଲିକାରେ ଅଛନ୍ତି। 40 ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଡେପ୍ୟୁଟି ମୁଖ୍ୟମନ୍ତ୍ରୀ, ଏହା ସହିତ ତାଙ୍କ ପରିବାର ଉପରେ ବି ଗୁଇନ୍ଦାଗିରି କରୁଛି ଚୀନ। ସିଏଜି ଗିରୀଶ ମୁର୍ମୁଙ୍କ ଉପରେ ବି 24 ଘଣ୍ଟା ନଜର ରଖିଛି ଚୀନ। ଏହି ତାଲିକାରେ ବହୁ ଶିଳ୍ପପତି, ସାମ୍ବାଦିକ ବି ଅଛନ୍ତି। ଜେନୁହା ଡାଟା ଇନଫର୍ମେସନ ଚୀନ କମ୍ୟୁନିଷ୍ଟ ପାର୍ଟି ଏବଂ ଚୀନ ସରକାରଙ୍କୁ ଏହି ତଥ୍ୟ ଦେଉଥିବା ଜଣାପଡ଼ିଛି। ଚୀନ କମ୍ପାନୀ ଏହି ସମସ୍ତ ଲୋକଙ୍କ ରିଅଲ ଟାଇମ୍ ଡାଟା ସଂଗ୍ରହ କରୁଛି, ଯାହାକି ଚୀନ ସରକାରଙ୍କୁ ହସ୍ତାନ୍ତର କରିବ। ଗୋଟିଏ ପଟେ ଏଲ୍ଏସିରେ ଅନୁପ୍ରବେଶ କରି ଭାରତକୁ ଯୁଦ୍ଧ ପାଇଁ ଉସୁକାଉଥିବା ବେଳେ ଅନ୍ୟପଟେ ଦେଶର ବଡ଼ ବଡ଼ ଲୋକଙ୍କ ଉପରେ ନଜର ରଖୁଛି ଚୀନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଦିଲ୍ଲୀକୁ। ଦିଲ୍ଲୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଏକଥା ସ୍ପଷ୍ଟ କି ଯେ ଚୀନ ସୀମାରେ ସଂଘର୍ଷ କରିପାରିବ ନାହିଁ ବା ସୀମାରେ ସଂଘର୍ଷ କରିବାର ସାମର୍ଥ୍ୟ ରଖୁନାହିଁ, ଯେଉଁଥିପାଇଁ ଗୁନ୍ଦାଗିରି ମାଧ୍ୟମରେ ଭାରତର 10,000ରୁ ଅଧିକ ଲୋକଙ୍କ ଉପରେ ନଜର ରଖୁଛି, ତା ଭିତରେ ଅନେକ ପ୍ରତିଷ୍ଠିତ ବ୍ୟକ୍ତି ବିଶେଷ?
ନିଶ୍ଚିତ ଭାବରେ ପ୍ରବୀଣ, ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଆମର ନର୍ଥ ବ୍ଲକ୍ ଆଉ ସାଉଥ ବ୍ଲକ୍। ଏଇଟା ହେଉଛି ଆମର ଭାରତର ପାୱାର ସେଣ୍ଟର ଯେଉଁଟାକୁ କହନ୍ତି। ଆଉ ପଛରେ ଆପଣ ଦେଖିପାରୁଥିବେ ରାଷ୍ଟ୍ରପତି ଭବନ। ଚାଇନାର ଏଇ ଯେଉଁ ହରକତ, ବର୍ତ୍ତମାନ ଆପଣ ଦେଖିବେ ଆଜିଠାରୁ ପାର୍ଲାମେଣ୍ଟ ସେସନ୍ ମଧ୍ୟ ଆରମ୍ଭ ହେଉଛି, ଯେଉଁଥିରେ କି ସୋସିଆଲ ଡିଷ୍ଟାନ୍ସିଂଠୁ ଆରମ୍ଭ କରି ଐତିହାସିକ ପାର୍ଲାମେଣ୍ଟ ସେସନ୍ ଆରମ୍ଭ ହେଉଛି। କିନ୍ତୁ ଆଜି ଯେଉଁଭଳି ଭାବରେ ଖବର ପ୍ରକାଶ ପାଇଛି ଯେ 10,000ରୁ ଉର୍ଦ୍ଧ୍ୱ ଲୋକ, କମନ୍ ମ୍ୟାନ୍, ଆମର ରାଷ୍ଟ୍ରପତି କୋବିନ୍ଦ ମହାଶୟ, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ ଦଶ ଦଶଟା ପଲିଟିକାଲ ଫ୍ୟାମିଲି, ସେ ଶରଦ ପାୱାର ହୁଅନ୍ତୁ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ହୁଅନ୍ତୁ ଏବଂ ଓଡ଼ିଶାରୁ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକଳାପ ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସୋସିଆଲ ସାଇଟ୍ରେ ତାଙ୍କୁ ଯେଉଁଭଳି ଭାବରେ ମନିଟର କରୁଥିଲା ଏଇ ଚାଇନିଜ୍ ୱେବସାଇଟ୍, ଏଇଟା ନିଶ୍ଚିତ ଭାବରେ ଚିନ୍ତାଜନକ କଥା। ଏମାନେ ଆମର ଆର୍ମି ଇନଷ୍ଟଲେସନ୍ସ, ଆର୍ମି ସିଡିଏସ୍କୁ ମଧ୍ୟ ଛାଡ଼ି ନାହାନ୍ତି, ଆର୍ମି ଚିଫ୍କୁ ମଧ୍ୟ ଛାଡ଼ି ନାହାନ୍ତି। ସମସ୍ତଙ୍କର ମନିଟରିଂ କରି ସୋସିଆଲ ମିଡ଼ିଆରେ କ'ଣ ବାହାରୁଛି, ଆମର ଟ୍ରୁପ୍ ମୁଭମେଣ୍ଟ କେଉଁଠି ହେଉଛି ଏବଂ କିଏ କିଏ ରିକ୍ରୁଟ୍ ହେଉଛନ୍ତି, ସେ ଓଡ଼ିଶା ହେଉ, ବଙ୍ଗାଲ ହେଉ, ବିହାର ହେଉ, ଅଧିକାଂଶ ଚିଫ୍ ମିନିଷ୍ଟରଙ୍କର ମଧ୍ୟ ସୋସିଆଲ ସାଇଟ୍ରେ ଯାହା କିଛି ଆସୁଥିଲା ସେଟାକୁ ସେ ମନିଟର କରିଥିଲେ। ତ ଏଟାକୁ ଗୋଟେ ବହୁତ ବଡ଼ ଖବର ବୋଲି ଆମେ କହିପାରିବା। ନିଶ୍ଚିତ ଭାବରେ ପାର୍ଲାମେଣ୍ଟରେ ୟା ଉପରେ ଚର୍ଚ୍ଚା ହେବ ଏବଂ ଚାଇନାର ଏଇ ୱେବସାଇଟ୍ ଯେଉଁଭଳି ଭାବରେ ଶରଦ ପାୱାର ହୁଅନ୍ତୁ, ସୋନିଆ ଗାନ୍ଧୀ ହୁଅନ୍ତୁ, ଗୁଲାମ ନବୀ ଆଜାଦ ହୁଅନ୍ତୁ, ଶଶି ଥରୁର ହୁଅନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ, ରାଷ୍ଟ୍ରପତି କୋବିନ୍ଦ ମହାଶୟ ହୁଅନ୍ତୁ ବା ଗୃହମନ୍ତ୍ରୀ ଅମିତ ଶାହ ହୁଅନ୍ତୁ, ସିଡିଏସ୍ ବିପିନ ରାୱତ ହୁଅନ୍ତୁ ଏବଂ ସମସ୍ତ ପ୍ରକାରର ଯେଉଁ ସୋସିଆଲ ମିଡ଼ିଆରେ ଯାହା କିଛି ବାହାରୁଥିଲା, ସେମାନେ ସେଟାକୁ ମନିଟର କରି ଆନାଲାଇଜିସ୍ କରି, ସବୁଠୁ ବଡ଼ ଚିନ୍ତାର ବିଷୟ ହେଲା ଚାଇନିଜ୍ କମ୍ୟୁନିଷ୍ଟ ପାର୍ଟିକୁ ଏମାନେ ସପ୍ଲାଇ କରୁଥିଲେ, ଏଥିରୁ ଇମ୍ପୋର୍ଟାଣ୍ଟ ଡାଟା କଲେକ୍ଟ କରୁଥିଲେ। ଗୋଟେ ଗୋଟେ ମିଲିୟନ ଡାଟା ଗୋଟେ ଦିନରେ ସେ ଭାରତବର୍ଷରୁ ଏକଠା କରୁଥିଲେ ଏବଂ ୟାରି ଭିତରେ ଚାଇନିଜ୍ କମ୍ୟୁନିଷ୍ଟ ପାର୍ଟି ସେଟାକୁ ୟୁଜ୍ କରୁଥିଲା ଏବଂ ଚାଇନିଜ୍ କମ୍ୟୁନିଷ୍ଟ ପାର୍ଟି ଯେଉଁ ହିସାବରେ ଚାଇନାରେ ଶାସନ କରୁଛି
ଆଶୁତୋଷ, ଚୀନର ଗୁଇନ୍ଦାଗିରି ଘଟଣା ଇଏ ପ୍ରଥମ ନୁହେଁ। ପୂର୍ବରୁ ମଧ୍ୟ ଆମେ ଅନେକ ଥର ଦେଖିଛେ ଦେଶର ପ୍ରତିଷ୍ଠିତ ବ୍ୟକ୍ତିଙ୍କ ଉପରେ କଡ଼ା ନଜର ରଖି ଆସିଛି ଚୀନ। କିନ୍ତୁ 10,000 ଭାରତୀୟଙ୍କ ଉପରେ ନଜର ରଖିବା, ତାରି ଭିତରେ ଅନେକ ମୁଖ୍ୟମନ୍ତ୍ରୀ, ତାରି ଭିତରେ ଅନେକ ପୂର୍ବତନ ମୁଖ୍ୟମନ୍ତ୍ରୀ, ପୂର୍ବତନ ପ୍ରଧାନମନ୍ତ୍ରୀ, ଅନେକ ବିଶିଷ୍ଟ ବ୍ୟକ୍ତି, ଏହା ବୁଝି ହେଉନାହିଁ।
ନିଶ୍ଚିତ ଭାବରେ କେବଳ ପୂର୍ବ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ନରେନ୍ଦ୍ର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୁହନ୍ତି, ପାଞ୍ଚ ପାଞ୍ଚ ଜଣ ପୂର୍ବ ପ୍ରଧାନମନ୍ତ୍ରୀଙ୍କୁ ସେମାନେ ମନିଟର କରୁଥିଲେ। ଆଉ ସବୁଠୁ ବଡ଼ କଥା ହେଲା, ଆପଣ ଦେଖିପାରୁଥିବେ ରାଷ୍ଟ୍ରପତି ଭବନ ଭିତରେ ମଧ୍ୟ ତାଙ୍କର ପ୍ରବେଶ ଥିଲା ଏବଂ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର ଆକ୍ଟିଭିଟି, ତାଙ୍କର ସୋସିଆଲ ସାଇଟ୍ରେ ଯାହା କିଛି ବାହାରୁଥିଲା, ଏଗୁଡ଼ିକ ସବୁ ଯେଉଁ ସାଇଟାଡେଲ୍ ଅଫ୍ ପାୱାରରେ ଯେଉଁଭଳି ଭାବରେ ଅନୁପ୍ରବେଶ କରିଥିଲା। ଏପଟେ ଦେଖନ୍ତୁ, ପାର୍ଲାମେଣ୍ଟରେ ମଧ୍ୟ ଅଧିକାଂଶ ପାର୍ଲାମେଣ୍ଟର ଯେଉଁ ସଦସ୍ୟ ଅଛନ୍ତି।
ତାଙ୍କର ସେ ମନିଟର କରୁଥିଲେ। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯିଏକି ହେଉଛନ୍ତି ସବୁଠୁ ଗାର୍ଡେଡ ପ୍ରାଇମ୍ ମିନିଷ୍ଟର ବା ସବୁଠୁ ଯିଏ ସୁରକ୍ଷିତ ଅବସ୍ଥାରେ ରୁହନ୍ତି, ତାଙ୍କର ୱେବସାଇଟ୍କୁ ହ୍ୟାକ୍ କରିବା ଏବଂ ଅମିତ ଶାହାଙ୍କର ସୋସିଆଲ ମିଡ଼ିଆରେ କ'ଣ କ'ଣ ବାହାରିଛି, ଏଗୁଡ଼ିକ ସବୁ ହ୍ୟାକ୍ କରି ଚାଇନିଜ୍ କମ୍ୟୁନିଷ୍ଟ ପାର୍ଟିକୁ ଖବର ଦେବା, ଆମର ଟ୍ରୁପ୍ ମୁଭମେଣ୍ଟ ହେଉ, ଆମର ରିକ୍ରୁଟମେଣ୍ଟ ପ୍ରୋସେସ୍ ହେଉ, କିଏ କିଏ ରିକ୍ରୁଟ୍ ହେଉଛନ୍ତି ଆମର ଆର୍ମିରେ, ସେଗୁଡ଼ିକ ମଧ୍ୟ ଚାଇନାର ଏଇ ୱେବସାଇଟ୍
ଆଶୁତୋଷ, ଆମେ କହିପାରିବା ଭାରତ ପାଇଁ ଗୋଟେ ବଡ଼ ସତର୍କ ଘଣ୍ଟି, ଯେଉଁଭଳି ଭାବରେ 10,000ରୁ ଅଧିକ ଭାରତୀୟଙ୍କ ଉପରେ ଚୀନ ନଜର ରଖିଛି, ଯେଉଁ ଘଟଣା ବର୍ତ୍ତମାନ ପଦାକୁ ଆସିଛି। ଧନ୍ୟବାଦ ଆଶୁତୋଷ, ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ। ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ସିଧାସଳଖ ଦିଲ୍ଲୀରୁ ଆମ ସହିତ ଯୋଡ଼ି ହୋଇଥିଲେ। IT ବିଶେଷଜ୍ଞ ଗୌରହରି ତ୍ରିପାଠୀ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ଇଏ କ'ଣ ସମ୍ଭବ, 10,000ରୁ ଅଧିକ ଭାରତୀୟଙ୍କ ଉପରେ ଗୁଇନ୍ଦାଗିରି କରିବା, ତା ବି ଅନଲାଇନ୍ ମାଧ୍ୟମରେ?
Yeah, good morning. ଏଇଟା ବହୁତ ଆଗରୁ ସେମାନେ କରୁଛନ୍ତି। ଅନ୍ୟ କଣ୍ଟ୍ରିରୁ ସେମାନେ ଶିଖିଛନ୍ତି ଗୁଇନ୍ଦାଗିରି କରିବା। ଆଣ୍ଡ ସେମାନଙ୍କ ମେନ୍ ଲକ୍ଷ୍ୟ ରହିଛି ବଡ଼ ବଡ଼ ନେତା, ବଡ଼ ବଡ଼ ଲୋକଙ୍କର ଡିଟେଲ୍ସ ରଖିବା, ସେମାନେ କ'ଣ ଷ୍ଟ୍ରାଟେଜି, କ'ଣ ପ୍ରୋଗ୍ରାମ, କ'ଣ ସବୁ ଡିସ୍କସନ। ବର୍ତ୍ତମାନ ପର୍ଟିକୁଲାରଲି ଏଇ ଯୋଉ ଯୁଦ୍ଧକାଳୀନ ଭିତରେ ଯେମିତି ଚାଲିଛି ବର୍ଡର ଉପରେ, ତା ଉପରେ ସେମାନେ ବହୁତ ଇନଫର୍ମେସନ, ତଥ୍ୟ ଦରକାର। ଆମର କ'ଣ ଷ୍ଟ୍ରାଟେଜି କି ମୁଭମେଣ୍ଟ ହଉଛି, କି ଆମେ କ'ଣ ଆର୍ମି ସହିତ ଡିସ୍କସନ କଲେ, କ'ଣ ଆମର ପୋଜିସନିଂ ରହିଲା ଟ୍ରୁପ୍ସ, ଏସବୁ ବିଷୟରେ ତାଙ୍କର ବହୁତ ଲକ୍ଷ୍ୟ ରହିଛି। ଆଗରୁ ସେମାନେ ଖାଲି ଇନଫର୍ମେସନ ରଖୁଥିଲେ ଏବଂ ଓପିନିଅନ କରୁଥିଲେ। ବର୍ତ୍ତମାନ ସେମାନେ ଷ୍ଟ୍ରାଟେଜି ମୁଭମେଣ୍ଟ ଉପରେ ଡିଟେଲ ଦରକାର। ତେଣୁ ସେମାନେ ଚାହୁଁଛନ୍ତି କ'ଣ ସବୁ ଏବେ ଡେଭଲପମେଣ୍ଟ
ଶ୍ରୀ ତ୍ରିପାଠୀ, ଆପଣ ଟେକ୍ନିକାଲି ଆମକୁ ଭଲ ଭାବରେ ବୁଝେଇ ପାରିବେ କେମିତି ଅନଲାଇନ୍ ମାଧ୍ୟମରେ ଗୁଇନ୍ଦାଗିରି କରାଯାଇଥାଏ, କେମିତି ଡାଟା ଚୋରି ହୋଇଥାଏ?
ଦେଖନ୍ତୁ, ଆମ ମାନଙ୍କର ସବୁ ରହୁଛି ଫେସବୁକ୍, ଟ୍ୱିଟର ଆଉ ଇନଷ୍ଟାଗ୍ରାମ ହେଲା, ଲିଙ୍କଡଇନରେ ଆମର ସମସ୍ତଙ୍କର ପ୍ରୋଫାଇଲ ରହୁଛି। ବର୍ତ୍ତମାନ ଚାଇନାର ଗୋଟେ କମ୍ପାନୀ ହଉଛି ଜେନୁଆ ଡାଟା ଇନଫର୍ମେସନ ଟେକ୍ନୋଲୋଜି। ସେ ଗୋଟେ ରିସର୍ଚ୍ଚ ଫର୍ମ ଅଛି। ସେ କଣ କରୁଛି, ଏଇ ସବୁ ବଡ ବଡ ନେତା ବା ବଡ ବଡ ଲୋକଙ୍କର ଇନଫର୍ମେସନ ପ୍ରୋଫାଇଲ ଡିଟେଲ ରଖିଛି ଏବଂ ତାଙ୍କର ଯେକୌଣସି ଡିସ୍କସନରେ ସେମାନେ ଭାଗ ନେଉଛନ୍ତି। ସେଟା ନିଜେ ଭାଗ ନିଅନ୍ତି ନାହିଁ, ସେମାନେ ପ୍ରୋଗ୍ରାମ ଲେଖିଛନ୍ତି, ଯାହାଦ୍ୱାରା ଆପଣ ମନେକର ଏବେ ରିସେଣ୍ଟଲି ଦେଖିଥିବେ ଆର୍ଟିକଲ 360, ସେଥିରେ ମନେକର କୌଣସି ଡିସ୍କସନ ହେଲା। ବର୍ତ୍ତମାନ ଏଇ ଯୋଉ ଫର୍ମର ଗୋଟେ ପ୍ରୋଗ୍ରାମ ଲେଖା ହେଇଛି, ତାକୁ କହୁଛି ବଟ୍ସ। ସେମାନେ ଗୋଟେ ଗୋଟେ ରୋବଟ ଭଳିଆ ପ୍ରୋଗ୍ରାମ। ସେମାନେ ପ୍ରୋଗ୍ରାମ ଦ୍ଵାରା ସେମାନେ ତମର ଓପିନିଅନ ସେ ଲେଖି ଚାଲିବେ, ତମ ବିରୁଦ୍ଧରେ ଲେଖି ଚାଲିବେ। ଆପଣଙ୍କୁ ଲାଗିବ ଯେମିତି ଆପଣ ଏତେ ଗୁଡେ ଲୋକ ତାଙ୍କ ଅପୋଜିଟ ଲେଖୁଛନ୍ତି। ଆକ୍ଚୁଆଲି ଏଗୁଡ଼ା ପ୍ରୋଗ୍ରାମ, କମ୍ପ୍ୟୁଟର ପ୍ରୋଗ୍ରାମ ଲେଖନ୍ତି ତାଙ୍କ ବିରୁଦ୍ଧରେ। ଆଣ୍ଡ ଆପଣଙ୍କୁ ଲାଗିବ ଯେ ଲକ୍ଷ ଲକ୍ଷ କୋଟି କୋଟି ଲୋକ ଏଇ ପର୍ଟିକୁଲାର ପ୍ରୋଗ୍ରାମ ଉପରେ କି ଇନିସିଏଟିଭ ଉପରେ ଲେଖୁଛନ୍ତି କି ତା ଏଗେନଷ୍ଟ। ଗୋଟେ ପ୍ରକାର ନେଗେଟିଭ ଇମୋସନ କ୍ରିଏଟ କରିବା, ଦେଶ ଭିତରେ ଅରାଜକତା ଷ୍ଟାର୍ଟ କରିବା, ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି କରିବା, ବଡ ବଡ ଲୋକଙ୍କ ଏଗେନଷ୍ଟରେ ବ୍ୟାଡ ଇମେଜ କ୍ରିଏଟ କରିବା ହଉଛି ଏଇ ପ୍ରୋଗ୍ରାମିଂ ମାଧ୍ୟମରେ କରାଯାଉଛି।
ରହୁଛି, ମୁଁ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ କୋଉଭଳି ମାଧ୍ୟମରେ ଡେଟା ଚୋରି କରାଯାଏ ସେ ବିଷୟରେ ଆପଣ ଉଲ୍ଲେଖ କଲେ, କିନ୍ତୁ ଏ ଦିଗକୁ ମଧ୍ୟ ମୁଁ ଟିକେ ଜାଣିବାକୁ ଚାହିଁବି ଯେ ପ୍ରକୃତରେ ଆମର ସାଇବର ସିକ୍ୟୁରିଟି ବା ସାଇବର ସୁରକ୍ଷା କ'ଣ ଏତେ ଢିଲା, ଯିଏ କି ଚାହିଁବ ଚୋରି କରିପାରିବ?
ଏବେ ବି ଚୋରି ହଉଛି ବହୁତ ଗୁଡେ। ସେମାନେ ଲିକ୍ କେମିତି କରୁଛନ୍ତି କି ସେମାନଙ୍କର ବହୁତ କନେକ୍ସନ ଅଛି ଯୋଉ ସାଇବର ଯୋଉ କମ୍ପାନୀ ମାନେ ସବୁ, ଫେସବୁକ୍ ହେଲା, ଟ୍ୱିଟର, ଏମାନଙ୍କ ଭିତରେ ତାଙ୍କର କିଛି ଲୋକ ଅଛନ୍ତି, ତାଙ୍କୁ ଇନଫର୍ମେସନ ଦଉଛନ୍ତି, ଯାହାଦ୍ୱାରା କି ସେମାନେ ଯୋଉ ସଫ୍ଟୱେୟାର ଯୋଉ ଡିଫେକ୍ଟ ଥାଏ ତା ଭିତରେ ପଶି ସେମାନେ ପ୍ରୋଫାଇଲ ଚୋରି କରିପାରୁଛନ୍ତି। ଆଣ୍ଡ ସେଗୁଡା ପରେ ଜାଣିଲା ପରେ ସେମାନେ ଫିକ୍ସ କରିଛନ୍ତି। ରିସେଣ୍ଟଲି ଆପଣ ଦେଖିଥିବେ ଟ୍ୱିଟରରେ ବି ପ୍ରୋବ୍ଲେମ ହେଇଥିଲା, ଫେସବୁକରେ ବି ପ୍ରୋବ୍ଲେମ ହେଇଛି। ସେମାନେ ଏଇ ଯୋଉ ୱିକନେସ୍ ଅଛି ତା ଭିତରେ ବ୍ରେକ୍ କରି ସେମାନେ ପଶୁଛନ୍ତି। ଅନ୍ୟାନ୍ୟ ଜିନିଷ ହେଲା ଆମର ଯୋଉ ସବୁ ଆପ୍ସ ଆଗରୁ ଥିଲା, ଯୋଉ 112 ଆପ୍ସ, ତା ମାଧ୍ୟମରେ ବି ବହୁତ ଇନଫର୍ମେସନ ସେମାନେ ଚୋରି କରି ନେଇଛନ୍ତି। ତେଣୁ ଏଇଟା ଗୋଟେ କିଛି ନୂଆ ଜିନିଷ ନାହିଁ, ସେମାନେ ବ୍ରେକ୍ କରିପାରୁଛନ୍ତି। ଆଗରୁ ବି ବ୍ରେକ୍ କରିଛନ୍ତି, ସଫ୍ଟୱେୟାର ଭିତରକୁ ଯାଇ ଡିଟେଲ ପ୍ରୋଫାଇଲ ଆଣିଛନ୍ତି ଏବଂ ସେଗୁଡା ପର ମୁହୂର୍ତ୍ତରେ ସେଗୁଡା ଫିକ୍ସ କରାଯାଇଛି।
ଆଚ୍ଛା, ଶ୍ରୀ ତ୍ରିପାଠୀ, ଏକଥା କ'ଣ ସତ, ଜଳସେନା, ବାୟୁସେନା, ସ୍ଥଳସେନା ଭଳି ବର୍ତ୍ତମାନ ଚୀନର ଏକ ସାଇବର ଆର୍ମି ବି କାମ କରୁଛି?
ସେମାନେ ତାଙ୍କର ଗୋଟେ ପ୍ରଫେସନାଲ ରିସର୍ଚ୍ଚ ଆର୍ମ, ସେମାନେ ରିସର୍ଚ୍ଚ କରିବେ not only India, ସେମାନଙ୍କର ୟୁଏସ୍ ହେଲା, ଅଷ୍ଟ୍ରେଲିଆ ହେଲା, ବଡ଼ ବଡ଼ ଜାପାନ ହେଲା, ସେମାନେ ସବୁ କଣ୍ଟ୍ରିର ଡାଟା କ୍ରିଏଟ କରିଛନ୍ତି। କିନ୍ତୁ ଏଠି ସାଇବର ୱାରଫେୟାର କରିବା ପାଇଁ କି ପ୍ରତି ଲିଡରଙ୍କର ମୁଭମେଣ୍ଟ କଣ ହଉଛି, ତାଙ୍କ ବିରୋଧରେ କେମିତି ଓପିନିଅନ ବିଲ୍ଡ କରିବା, ତାଙ୍କର କୌଣସି ପଲିସି ବା ଷ୍ଟ୍ରାଟେଜି ବିରୁଦ୍ଧରେ କେମିତି ଗୋଟେ ଓପିନିଅନ ଷ୍ଟାର୍ଟ କରିବା, ଯାହାଦ୍ୱାରା କି ତାଙ୍କ ଦେଶ ଭିତରେ ଗୋଟେ ଗଣ୍ଡଗୋଳ ସୃଷ୍ଟି ହବ। ତେଣୁ ଇଏ ଗୋଟେ ସାଇବର ଆର୍ମ ହଉଛି ତାଙ୍କ ଆର୍ମିର, People's Liberation Army and Communist Party of China.
ଏମାନଙ୍କର ଗୋଟେ ଇଏ ହଉଛି ରିସର୍ଚ୍ଚ ଆର୍ମ। ଆମେ ଭାବିବାନି କି ଏ ଗୋଟେ କମ୍ପାନୀ, ସେମାନେ ତାକୁ ଡେଭଲପ କରିଛନ୍ତି ଏଇ ସବୁ ଜିନିଷ କରିବା ପାଇଁ।
ଶ୍ରୀ ତ୍ରିପାଠୀ, ସଂକ୍ଷେପରେ ମୁଁ ଆପଣଙ୍କର ରିଆକ୍ସନ ନେବାକୁ ଚାହିଁବି। ଆମ ପାଖରେ ସେମିତି କ'ଣ ମେକାନିଜିମ୍ ଅଛି ଯାହାଦ୍ୱାରା ଆମେ ରୋକିପାରିବା ଏଭଳି ସାଇବର, ଆମେ କହିପାରିବା ଠକେଇ ତ ନୁହେଁ ବର୍ତ୍ତମାନ ଏଇ ଗୁଇନ୍ଦାଗିରିକୁ?
ବର୍ତ୍ତମାନ ସେଇ ଉପରେ ରିସର୍ଚ୍ଚ ହଉଛି, ବଟ୍ସ ଗୁଡାକ ଯୋଉ ଲେଖୁଛନ୍ତି ତାକୁ କେମିତି ପ୍ରିଭେଣ୍ଟ କରାଯିବ। ଆପଣ ଦେଖିଥିବେ ବହୁତ ଗୁଡେ ଲୋକ ଅଛନ୍ତି, ତାଙ୍କ ନିଜ ପପୁଲାରିଟି ବଢାଇବା ପାଇଁ ବି ବଟ୍ସ ୟୁଜ କରନ୍ତି। ତେଣୁ ଏଗୁଡାକୁ ପ୍ରଥମେ ତ ଯୋଉ କମ୍ପାନୀ ସବୁ ଛାଡିଛନ୍ତି ଫେସବୁକ୍, ଟ୍ୱିଟର, ସେମାନେ ଏଇ ସବୁ ବଟ୍ସ ଗୁଡାକୁ ପ୍ରିଭେଣ୍ଟ କରିବା ଦରକାର।
ଓକେ ଶ୍ରୀ ତ୍ରିପାଠୀ, ବର୍ତ୍ତମାନ ସାଇବର ସୁରକ୍ଷା ଦିଗରେ ଭାରତ କ'ଣ ପଦକ୍ଷେପ ନେଉଛି? ଚୀନର ଏଇ ଗୁଇନ୍ଦାଗିରି କଥା ପଦାକୁ ଆସି ସାରିବା ପରେ ତା ଉପରେ ସମସ୍ତଙ୍କର ଫୋକସ୍ ରହିବ। ଧନ୍ୟବାଦ ଶ୍ରୀ ତ୍ରିପାଠୀ ଅଧିକ ଆଲୋଚନା ପାଇଁ। ଗୌରହରି ତ୍ରିପାଠୀ, IT ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ଦାସ, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ଚୀନ କ'ଣ ବୁଝି ସାରିଲାଣି ସୀମାରେ ଲଢ଼ିବାର କ୍ଷମତା ଭାରତ ସହିତ ତାର ନାହିଁ, ଯେଉଁଥିପାଇଁ ବର୍ତ୍ତମାନ ଗୁଇନ୍ଦାଗିରି କରିବା ଆରମ୍ଭ କରିଛି ଅନଲାଇନ୍ ମାଧ୍ୟମରେ?
ଦେଖନ୍ତୁ, ଚାଇନା ଗୁଣ୍ଡାଗିରି କରୁଥିଲା, ଗୁଣ୍ଡାଗିରି ପରେ ବର୍ତ୍ତମାନ ଗୋଇନ୍ଦାଗିରି ଆରମ୍ଭ କରିଛି। ଆଉ ଗୋଇନ୍ଦାଗିରି ବହୁତ ଦିନ ଧରି ହେଲା କରୁଛି, ଆମେ ତାକୁ ଧରି ପାରୁନଥିଲେ। ଏକ କେବଳ ଭାରତ ପାଇଁ ନୁହେଁ, ଚାଇନା ବହୁତ ଓଭର କନଫିଡେଣ୍ଟ ଅଛି ଯେ ଭାରତକୁ ସେ ହରେଇ ଦେଇପାରିବ। ତେଣୁ ଏଇଟା ହଉଛି ତାଙ୍କର ପବ୍ଲିକ ଷ୍ଟେଟମେଣ୍ଟ। କିନ୍ତୁ ଇଣ୍ଟରନାଲି ସେମାନେ ଆୱେର ଅଛନ୍ତି ଯେ ଭାରତକୁ ହରେଇବା ମଧ୍ୟ ସହଜ ହବନି। ହୁଏତ ଭାରତ ଜିତି ନପାରେ, କିନ୍ତୁ ଭାରତକୁ ହରେଇବା ମଧ୍ୟ ସହଜ ହବନି। ଏବେ ଚାଇନାର ଏଇ ଯୋଉ ଗୋଇନ୍ଦା କାର୍ଯ୍ୟକ୍ରମ ଚାଲିଛି, ଏ କାର୍ଯ୍ୟକ୍ରମ ସେମାନେ ଆମେରିକା ବିରୁଦ୍ଧରେ କରୁଛନ୍ତି, ଇଂଲଣ୍ଡ ସରକାର, ବ୍ରିଟେନ ସରକାର ବିରୁଦ୍ଧରେ କରିଛନ୍ତି, ଅଷ୍ଟ୍ରେଲିଆର ବିଭିନ୍ନ ଲୋକାଲ ସରକାର ଯୋଉମାନେ ଷ୍ଟେଟ ଲେଭେଲ ସରକାର ତାଙ୍କ ବିରୁଦ୍ଧରେ କରିଛନ୍ତି। ତେଣୁ ସ୍କଟ ମୋରିସନ ସେଠି ପ୍ରାଇମ ମିନିଷ୍ଟର ଅଛନ୍ତି, ତାଙ୍କ ଡେଟା ମଧ୍ୟ କଲେକ୍ଟ କରିଛନ୍ତି। ତେଣୁ ଯେଭଳି ଭାବରେ ପୂର୍ବରୁ ଆପଣ ଆମର ଜଣେ ଏକ୍ସପର୍ଟ କହୁଥିଲେ, ସିଏ ଚାହୁଁଛନ୍ତି ଯେ ଦେଶରେ ଅରାଜକତା ସୃଷ୍ଟି କରିବା ପାଇଁ ହେଲେ କେଉଁ ଲୋକମାନଙ୍କ ଇନଫର୍ମେସନକୁ କିଭଳି ଭାବରେ ୟୁଜ କରାଯିବ, ତାକୁ ସେମାନେ ଇନଫର୍ମେସନକୁ ରଖି ଠିକ ଟାଇମରେ କିଭଳି ଭାବରେ ଆମ ଦେଶରେ କମ୍ୟୁନାଲ ଡିସହାରମୋନି, ହିନ୍ଦୁ ମୁସଲିମ ହେଇଗଲା କିମ୍ବା ନକ୍ସଲିଜିମକୁ ସପୋର୍ଟ କରିବା ହେଇଗଲା, କିମ୍ବା କିଭଳି ଭାବରେ କଣ କରିହବ, କେଉଁ ଦେଶରେ କିଭଳି କିମ୍ବା କୌଣସି ବିଜନେସ ଲିଡରଙ୍କ ଡିଟେଲଟା ଲିକ୍ କରିଦେଇ ହବ। ତେଣୁ ସେ ସବୁ ଜିନିଷ ଯାହା ପାଖରେ ଅଛି, ସେ ଗୋଟି ବା ସେ ଯୋଉ ଚାଳନାଟା ଠିକ ଟାଇମରେ
ପ୍ରଫେସର ଦାସ, ଆଉ ଟିକେ ଡିଟେଲ ଆମକୁ ବୁଝେଇ ଦିଅନ୍ତୁ। ପ୍ରଧାନମନ୍ତ୍ରୀଙ୍କ ନାଁ ଏହି ତାଲିକାରେ ରହିଥିବା ଯାହା ସୂଚନା ରହୁଛି, କିନ୍ତୁ ପୂର୍ବତନ ପ୍ରଧାନମନ୍ତ୍ରୀ ତାଲିକାରେ ରହିବା, ପୂର୍ବତନ ମୁଖ୍ୟମନ୍ତ୍ରୀ ତାଲିକାରେ ରହିବା, ପୂର୍ବତନ ଯେଉଁମାନେ ନେତା ରହିଛନ୍ତି, ସାଂସଦ ରହିଛନ୍ତି, ସେମାନେ ମଧ୍ୟ ତାଲିକାରେ ରହିବା, 10,000 ଭାରତୀୟ ଗୁଇନ୍ଦାଗିରି ଲିଷ୍ଟରେ ରହିବା, ଏହାର ମାନେ କ'ଣ? ଚୀନକୁ ଏଥିରୁ କ'ଣ ଫାଇଦା ମିଳିବ?
ତାର ମାନେ ହଉଛି ଏବେ ବର୍ତ୍ତମାନ ଭାରତର ସରକାର ବିଜେପି ସରକାର ଅଛନ୍ତି, ତାଙ୍କର ଯେବେ ସରକାର ଯଦି ସେମାନେ ତାଙ୍କୁ କମ୍ପିଟ କରିବାରେ କି ଅଛନ୍ତି କାପାସିଟି, ତାହେଲେ ଅପୋଜିସନ କଥା ବୁଝିବାକୁ ପଡିବ ଆପଣଙ୍କୁ। ଅରବିନ୍ଦ କେଜରିୱାଲ, ଏସପି, ବିଏସପି, କଂଗ୍ରେସ, ତାଙ୍କ ବିଷୟରେ ଲେଫ୍ଟ ପାର୍ଟି, ପୁରା ଲେଫ୍ଟ ପାର୍ଟିକୁ ସେମାନେ ତାଙ୍କର ଲେଫ୍ଟ ଆଇଡିଓଲୋଜି ସହିତ ମ୍ୟାଚିଂ ଥାଏ, ତେଣୁ ଲେଫ୍ଟ ଆଇଡିଓଲୋଜିକୁ ମଧ୍ୟ ସେମାନେ ଟ୍ରାକ୍ କରିବାକୁ ଚେଷ୍ଟା କରନ୍ତି। ତେଣୁ ସବୁ ଜିନିଷକୁ ସେମାନେ ଟ୍ରାକ୍ କରିବାକୁ ଚେଷ୍ଟା କରିଛନ୍ତି। ଏବେକାର ଏଷ୍ଟାବ୍ଲିଶମେଣ୍ଟର ବିରୋଧରେ କୌଣସି କୋଉ ଲୋକ ଠିଆ ହେଇପାରିବ, କୋଉ ଲୋକ ମିଡିଆରେ ଲେଖିପାରିବ, କାହାକୁ କେତେ ପଇସାରେ କିଣା ଯାଇପାରିବ।
ପ୍ରଫେସର ଦାସ, କିଛି ଦିନ ପୂର୍ବରୁ ଉଭୟ ଦେଶର ବୈଦେଶିକ ମନ୍ତ୍ରୀସ୍ତରୀୟ ଆଲୋଚନା ପରେ ଲାଗୁଥିଲା ଚୀନ ଏବଂ ଭାରତର ସମ୍ପର୍କରେ କିଛିଟା ସୁଧାର ଆସିବ, କିନ୍ତୁ ଏହି ହରକତ ଦେଖି ଆଦୌ ଭରସା କରାଯାଇ ପାରିବ ନାହିଁ ଚୀନକୁ।
ନାଇଁ, ହରକତ ଦେଖିବାର କିଛି ନାହିଁ, ଏହା ଗୋଟେ ଅନଗୋଇଂ ପ୍ରୋସେସ ବୋଲି ଆମେ ଆଉ କହିପାରିବା, ଲଗାତାର ଭାବରେ ଚାଲେ। କିନ୍ତୁ ଏହା ଦ୍ୱାରା ଗୋଟିଏ କଥା ଆମେ ଚାଇନା ଦର୍ଶେଇ ଦଉଛି ଯେ ଚାଇନା କେତେ ସିରିୟସ ଆଉ ଗମ୍ଭୀର ଭାରତର ସମସ୍ତ ପାୱାରଫୁଲ ଲୋକଙ୍କର ଡେଟା ଆଉ ଡିଟେଲ୍ସ ଏକଠା କରିବାକୁ କେତେ ପଇସା ଖର୍ଚ୍ଚ, କେତେ ସମୟ ଖର୍ଚ୍ଚ ସେମାନେ ତାକୁ ଇନଭେଷ୍ଟ କରିଛନ୍ତି। ତା ସହିତ ସେମାନେ ମିଲିଟାରିଲି ଆମକୁ ଧମକଉଛନ୍ତି, ଡିପ୍ଲୋମାଟିକାଲି ଆମ ସହିତ ଏନଗେଜ କରି ଡାୟଲଗ ବି କରୁଛନ୍ତି, ଜଏଣ୍ଟ ଷ୍ଟେଟମେଣ୍ଟ ବି କରୁଛନ୍ତି। ତେଣୁ ଗୋଟାଏ କାମରେ ସେମାନେ ବ୍ୟସ୍ତ ନାହାନ୍ତି, ସମସ୍ତ କାର୍ଯ୍ୟ ସାଥିରେ କରୁଛନ୍ତି। ଆବଶ୍ୟକ ପଡିଲେ ଭାରତରେ କିଭଳି ଅରାଜକତା ସୃଷ୍ଟି କରିହେବ ତା ପାଇଁ ମଧ୍ୟ ସବୁ ପ୍ରକାର ଅସ୍ତ୍ରଶସ୍ତ୍ର।
ତାହେଲେ ପ୍ରଫେସର ଦାସ, ଚାଇନିଜ ଆପ୍ ବ୍ୟାନ୍ କରିବା ଗୋଟେ ଅତ୍ୟାବଶ୍ୟକ ପଦକ୍ଷେପ ଥିଲା ଭାରତ ସରକାରଙ୍କର।
ଆପଣ କଣ କହିଲେ କୁହନ୍ତୁ ଆଉଥରେ।
ପ୍ରଫେସର ଦାସ, ତାହେଲେ ଚାଇନିଜ ଆପ୍ ସବୁକୁ ବ୍ୟାନ୍ କରିବା ଅତି ଦରକାରୀ ଥିଲା ଭାରତ ପାଇଁ?
ବହୁତ ଦରକାର ଥିଲା। ତେଣୁ ତାହାର ଅର୍ଥନୈତିକ ଇମ୍ପାକ୍ଟ ଯେତେ ନୁହେଁ, ତାର କୂଟନୈତିକ ବା ସାଇବର ବା ଗୋଇନ୍ଦା ବିଭାଗ ଇମ୍ପାକ୍ଟଟା ବେଶୀ। ଆଉ ଯଦିଓ ଆମେ କିଛି ଆପ୍କୁ ଅଲରେଡି ବ୍ୟାନ୍ କରିଛୁ ଏବେ, କିନ୍ତୁ ବ୍ୟାନ୍ କରିବା ପୂର୍ବରୁ ସେମାନେ ଆମ ବିଷୟରେ ଡେଟା କଲେକ୍ଟ କରି ସାରିଛନ୍ତି। ଆମକୁ ଆଉ ଆଗକୁ ଆଉ କିଛି ନୂଆ ଜିନିଷ କଲେକ୍ଟ କରିବାକୁ ସେମାନଙ୍କୁ ଆମେ ଅଟକେଇ ଦେଇପାରିବା। ତେଣୁ ଏଇ ଜିନିଷ ବ୍ୟାନ୍ ର ପଜିଟିଭ ହେଇଛି। ଦ୍ୱିତୀୟ ବ୍ୟାନ୍ ର ପଜିଟିଭ ହେଇଛି ଯେ ଚାଇନା ଏଭଳି କାର୍ଯ୍ୟ ବିଶ୍ୱ ସ୍ତରରେ କରୁଛି ବୋଲି ମେସେଜ ପହଞ୍ଚି ସାରିଛି।
ବିଲକୁଲ ପ୍ରଫେସର ଦାସ, ଏବଂ ସବୁଠୁ ବଡ଼ କଥା, ଦେଶର ସୀମା ଭଳି ବର୍ତ୍ତମାନ ସାଇବର ସୁରକ୍ଷାକୁ ଭାରତ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି ଚୀନର ଏହି ଗୁଇନ୍ଦାଗିରି ଘଟଣା ପଦାକୁ ଆସି ସାରିବା ପରେ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ଆମ ସହିତ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ଏହି ପ୍ରସଙ୍ଗରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।